ହ୍ୟାଲୋ ଫ୍ରେଣ୍ଡ, ମୁଁ ପିଙ୍କି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ହେଲ୍ଦି ରେସିପି ଆଣିଛି, କଲରାର ଚିପ୍ସ। ଦେଖନ୍ତୁ, ଦେଖେଇବି ଏବେ। ଛୋଟ ପିଲା କଲରାକୁ ପସନ୍ଦ କରନ୍ତିନି। ଆପଣ ଯଦି ମୋ ପରି କରିବେ ହେଲେ ଆପଣମାନଙ୍କ ଛୋଟ ଛୋଟ ପିଲା ବି ୟାକୁ ବହୁତ ପସନ୍ଦ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି କରିକି ଦେଖେଇବି କଲରା ରେସିପି କେମିତି ତିଆରି ମୁଁ କରେ, ଯେଉଁଥିରେ କି ଛୋଟ ଛୋଟ ପିଲାମାନେ ବହୁତ ବହୁତ ପସନ୍ଦ କରିକି ଖାଇ ନେଇବେ। ଚାଲନ୍ତୁ, ଦେଖେଇବି କେମିତି କରୁଛି। କଲରାକୁ ଏହିପରି ଭାବରେ ମୁଁ କାଟିକି ଧୋଇ ନେଇକି ରଖିଛି। ଏଠି ଲୁଣ ଦେଇଦେବି। 1ରୁ 1.5 ଚାମଚ ଲୁଣ ଦେଇକି ୟାକୁ ମିଶେଇକି ମୁଁ କିଛି ସମୟ ରଖିଦେବି। ଏଥିରୁ ପାଣି ନିଗିରି ଯିବ। ପିତା ପାଣି ସବୁ ଚାଲିଗଲା ପରେ ୟାକୁ ଚିପ୍ସ କଲେ ବେଶୀ ପିତା ଲାଗିବନି। ମୁଁ ୟାକୁ ମିକ୍ସ କରିକି ଲୁଣକୁ 10ରୁ 15 ମିନିଟ୍ ଖଣ୍ଡେ ୟାକୁ ମୁଁ ରଖିଦେବି। ତାରପରେ ମୁଁ ପ୍ରସ୍ତୁତ କରିବି ଚିପ୍ସ। ଦେଖନ୍ତୁ ଆପଣମାନେ, କିଛି ସମୟ ହେଇଗଲାଣି। ଦେଖନ୍ତୁ, କଲରା କେତେ ନରମ ବି ହେଇଗଲାଣି। ଲୁଣରେ ମୁଁ ଯେତେବେଳେ ୟାକୁ ରଖିଥିଲି, ମିଶେଇକି ଲୁଣ ମିଶେଇକି ରଖିଥିଲି, କଲରା ବହୁତ ସଫ୍ଟ ହେଇଗଲା। ମୁଁ ଏବେ ୟାକୁ ଦେଖିବେ ଚିପିକି ଏଠି ନେବି, ଭଲ ଭାବରେ ଚିପୁଡ଼ି ନେବି। କେତେ ପାଣି ନିଗୁଡ଼ୁଛି ଦେଖନ୍ତୁ। ବହୁତ ଭଲ ଭାବରେ ୟାକୁ ମୁଁ ଜୋରରେ ଚିପୁଡ଼ି ନେଉଛି। ଗୋଟେ ବଡ଼ ପାତ୍ରରେ ରଖିବି। ଭଲ ଭାବରେ ୟାକୁ ଚିପୁଡ଼ି ଦେଲା ପରେ ଦେଖନ୍ତୁ କେତେ ପାଣି ବାହାରିଗଲା। ଏସବୁ ପିତା ପାଣି, ଲୁଣ ଦେଲେ ପାଣି ବାହାରିଯାଏ। ଏବେ ଦେଖନ୍ତୁ ମୁଁ ଏଠି କ'ଣ କ'ଣ ଦେଉଛି। ମୁଁ ଏବେ ଏଠି ଆରାରୁଟ୍ ବଡ଼ ଚାମଚରେ 3ରୁ 4 ଚାମଚ ଦେବି। ଆରାରୁଟ୍ ପାଉଡ଼ର ଦେଉଛି 4 ଚାମଚ। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଲଙ୍କା ଗୁଣ୍ଡ ବି 1 ଚାମଚ ଦେବି, ହଳଦୀ ଗୁଣ୍ଡ 1 ଚାମଚ। ମୁଁ ଛୋଟ ଚାମଚରେ ଦେଉଛି, ସେଥିପାଇଁ 1 ଚାମଚ ଦେଉଛି। ଆପଣ ବଡ଼ ଚାମଚରେ ଦେଉଥିଲେ ଅଧ ଚାମଚ ଦିଅନ୍ତୁ। ବହୁତ କମ୍ ଲୁଣ ଦେବି, କାହିଁକିନା ଲୁଣ ଦେଇକି ୟାକୁ ମୁଁ କିଛି ସମୟ ରଖିଥିଲି। ବହୁତ କମ୍ ଲୁଣ ଦେଲି। ଆପଣ କେତେ ଲୁଣ ପ୍ରଥମରୁ ଦେଇଥିଲେ ସେଇ ହିସାବରେ ଲୁଣ ଦିଅନ୍ତୁ। ଏବେ ମୁଁ ଏଠି ଏ ଅଦା ରସୁଣ ବଟା ବଡ଼ ଚାମଚରେ ଅଦା ରସୁଣ ବଟା 2 ଚାମଚ ଦେଉଛି। 2ରୁ 3 ଚାମଚ ଦେଇଦେବି। ୟାକୁ ଏବେ ମୁଁ ଭଲ ଭାବରେ ହାତରେ ମିଶାଇ ନେବି। ପାଣି ଦେବେନି, ଏମିତି ବି କଲରା ଗୁଡ଼ାକ ବହୁତ ସଫ୍ଟ ହେଇକି ରହିଛି ଆଉ ଅଦା ରସୁଣ ବଟା ଉଦା ଅଛି, ପାଣି ଏଠି ଲାଗିବନି। ବିଲକୁଲ ପାଣି ଦିଅନ୍ତୁନି। ୟାକୁ ମିଶେଇକି ବେଶୀ ସମୟ ରଖିବାନି। ଆରାରୁଟ୍ ମିଶେଇଲେ ବି ପାଣି ହେଇଯାଏ। ସଙ୍ଗେ ସଙ୍ଗେ ୟାକୁ ମୁଁ ଯାଉଛି ଫ୍ରାଏ କରିବି। ଚାଲନ୍ତୁ ଦେଖିବେ ମୁଁ କେମିତି ୟାକୁ ଫ୍ରାଏ କରୁଛି। ଦେଖନ୍ତୁ, ବହୁତ ଭଲ ଭାବରେ ମିଶିଗଲା। ମୁଁ ୟାକୁ ଏବେ ଫ୍ରାଏ କରିବି, ଚାଲନ୍ତୁ ଦେଖିବେ। ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିନେଇଛି। 1 କପ୍ ତେଲ ହେବ ଇଏ, 1 କପ୍ ତେଲ ହେବ। ମୁଁ ୟାକୁ ଗରମ କରିନେଇଛି। ସେ ଭିତରେ ମୁଁ ଦେଖି ନେଉଛି ମୋର କଲରା କେମିତି ହେଇଛି। ଭଲ ଭାବରେ ମିଶିଗଲାଣି ସବୁ ମସଲା। ୟା ଉପରେ ମୁଁ ଏବେ ଅଳ୍ପ କଟା କାଟି ରଖିଥିବା ଧନିଆ ପତ୍ର ଦେଇଦେଉଛି, ଫ୍ଲେଭର ଭଲ ଆସିବ। ଭଲ ଭାବରେ ମୁଁ ୟାକୁ ମିଶାଇ ନେଲି। ଏପଟେ ମୋର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ କଲରାକୁ ଏଠି ଦେବି। ମିଡ଼ିୟମ୍ ଆଞ୍ଚ କରି ନେଉଛି, ନହେଲେ ଏଇଟା ଜଳିଯିବ। ଗୋଟି ଗୋଟି କରି ମୁଁ ସବୁ କଲରାକୁ ଏ ଭିତରେ ତେଲରେ ଦେବି। ଦେଖନ୍ତୁ କେମିତି ଲାଲ ଲାଲ ଗୋଲ୍ଡେନ୍ ବ୍ରାଉନ୍ ବ୍ରାଉନ୍ ହେଇଛି। ୟାକୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଲାଗିବ।
ଏଇଟା ଏବେ ହେଇଗଲାଣି, ଭଲ ଭାବରେ ସିଝିଗଲାଣି। ମୁଁ ଏହାକୁ କାଢ଼ି ନେବି। କିଛି ସମୟକୁ ମୁଁ ଏମିତି ରଖିଦେବି। ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଯେଉଁ ଅଛି ତାହା ନିଛୁଡ଼ି ଯିବ, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ୟାକୁ ଏମିତି ରଖି ନେଉଛି। ବାକି ରହିଥିବା କଲରା ଗୁଡ଼ାକୁ ଏମିତି ଦେଇକି ଫ୍ରାଏ କରି ନେଉଛି। ଦେଖନ୍ତୁ, ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ରେସିପି, କ୍ରଞ୍ଚି ରେସିପି ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ମୁଁ ଟେଷ୍ଟି ଟେଷ୍ଟି ନୂଆ ରେସିପି ଆପଣଙ୍କ ମାନଙ୍କ ପାଖକୁ ଆଣିବି, ଆପଣ ଦେଖିପାରିବେ। ଲାଇକ୍ କରିବେ ମୋର ଏଇ ରେସିପିକୁ, ଘରେ କରିକି ଦେଖନ୍ତୁ। ଭଲ ଲାଗିଲା ଯଦି ମୋତେ ଆପଣ କମେଣ୍ଟ କରିକି ଜଣାଇବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ କିଛି ସମୟ ହେବ ଏଇଟା। ହେଇଗଲାଣି, ମୁଁ ଆକୁ କାଢ଼ି ନେଉଛି। ମୁଁ କହିଥିଲି ମୋ କିଚେନ୍ ବହୁତ ଛୋଟ, ମୁଁ ମୋବାଇଲ ରଖିକି କରିପାରେନି। ଆପଣ ଦୁଇ ହାତରେ କାଢ଼ି ନେବେ, ଗୋଟେ ହାତ ଛୋଟ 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 ଧରିବେ ଯଦି କାଢ଼ି ହେଇଯିବ, ଆରାମରେ କାଢ଼ି ହେଇଯିବ। ମୋବାଇଲ ମୁଁ ରଖିଥିଲି ମୁଁ ଦୁଇ ହାତରେ କାଢ଼ିଥାନ୍ତି, ତଥାପି ବି ଏଠି ହେଇଯାଉଛି। ଆପଣ ଦେଖନ୍ତୁ, ମୁଁ କାଢ଼ି ନେଲିଣି। ବେଶୀ ତେଲ ଦେଇକି ୟାକୁ ଫ୍ରାଏ କରିବେନି। କଲରା ଯେଉଁଥିରେ ଫ୍ରାଏ କରାହେଇଥାଏ ସେ ତେଲ ପିତା ଲାଗେ, ଅନ୍ୟ କିଛି ରୋଷେଇରେ ବ୍ୟବହାର କରିପାରିବେନି। ସେଥିପାଇଁ ବେଶୀ ତେଲ ଦେଇକି କରନ୍ତୁନି, ମୋ ପରି ଏମିତି ଅଳ୍ପ ତେଲ ଦିଅନ୍ତୁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା କଲରା ଚିପ୍ସ। ଆପଣମାନଙ୍କୁ ଏହା ଯଦି ପସନ୍ଦ ଲାଗିଲା, ତାହେଲେ ମୁଁ ମୋର ଏ ରେସିପିକୁ ଲାଇକ୍ କରନ୍ତୁ। ଥରେ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ଆଣିବି। ରହୁଛି, thank you for watching.